ଘରେ ତ ଆପଣମାନେ ସଜନା ଶାଗର ବିଭିନ୍ନ ପ୍ରକାର ଆଇଟମ୍ ବନେଇ ଖାଉଥିବେ। ଆସନ୍ତୁ, ଆଜି ଆମେ ବନେଇବା ସଜନା ଶାଗ ଠୁକଠୁକା। ନମସ୍କାର, ରୋଜି ରୟ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ସଜନା ଶାଗ ଠୁକଠୁକା ପାଇଁ ମୁଁ ଏଠି ଗୋଟେ ଗିନା ସଜନା ଶାଗ ନେଇଛି, 2ରୁ 3 ପାଖୁଡ଼ା ହେବ। ଏଠି ମୁଁ ଗୋଟେ ଟମାଟୋ ନେଇଛି, ଖଣ୍ଡେ କଖାରୁ ନେଇଛି, ଗୋଟେ ଆଳୁ ନେଇଛି, ଗୋଟେ ପିଆଜ ନେଇଛି। ଏବେ ଆମେ ଗ୍ରାଇଣ୍ଡର କପ୍ ନେବା। ଦେଖନ୍ତୁ, ମୁଁ ଏଠି 8ରୁ 10 କିଲୋ ରସୁଣ ନେଇଛି, 4ରୁ 5ଟି ଶୁଖିଲା ଲଙ୍କା ନେଇଛି, 2 ଚାମଚ ସୋରିଷ ନେଇଛି, ହାଫ୍ ଚାମଚ ଜିରା ନେଇଛି। ଏବେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ମୁଁ କଖାରୁ ଏବଂ ଆଳୁକୁ ଏହି ଟାଇପ୍ର ଛୋଟ ଛୋଟ ଖଣ୍ଡରେ କାଟି ଦେଇଛି। ନେଇଥିବା ଶାଗକୁ ମୁଁ ଏଠି ଭଲସେ ଧୋଇ ରଖିଛି। ଦେଖନ୍ତୁ, ଆମର ଏଠି ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମୁଁ କିଛି ବିରି ବଡ଼ି ନେଇଛି। ପିଆଜକୁ ଛୋଟ ଛୋଟ ଖଣ୍ଡରେ କାଟି ଦେଇଛି। ଟମାଟୋକୁ ମଧ୍ୟ ଛୋଟ ଖଣ୍ଡରେ କାଟି ଦେଇଛି, ଦେଖନ୍ତୁ ଏଇ ସାଇଜ୍ର। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଏବେ ଆମେ ପ୍ୟାନ୍ ବସେଇବା। ପ୍ୟାନ୍ ହାଲକା ଗରମ ହେଇଗଲା ପରେ 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରିବା। ସୋରିଷ ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ଆମେ ହାଫ୍ ଚାମଚ ଫୁଟଣ ଆଡ଼୍ କରିବା। ଫୁଟଣ ଟିକେ ଫୁଟି ଆସିଲାଣି, ଏବେ ସେଥିରେ ଆମେ ଶୁଖିଲା ଲଙ୍କା ଗୋଟେ ଆଡ଼୍ କରିବା। କାଟିକି ରଖିଥିବା ପିଆଜକୁ ସେଥିରେ ଆଡ଼୍ କରିବା। ପିଆଜକୁ ଭଲସେ ଭାଜିଦେବେ, ଯେମିତି ସେ ବ୍ରାଉନ୍ ହେଇଯିବ। ଦେଖନ୍ତୁ, ପିଆଜ ଆମର ବ୍ରାଉନ୍ ହେଇଗଲାଣି। ଏବେ ଆମେ ସେଥିରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିବା। ମସଲାଟା ଠିକ୍ସେ ହେଇଗଲା ପରେ କଷିଦେବା। ସେଥିରେ ଆମେ କାଟିକି ନେଇଥିବା ଟମାଟୋକୁ ଆଡ଼୍ କରିବା। ଟମାଟୋ ଯେମିତି ମସଲା ସହିତ ମିଶିଯିବ, ସେ ପର୍ଯ୍ୟନ୍ତ ଆମେ ତାକୁ କଷିବା। ସେଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବା। ଏବେ ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି। ଏବେ ସେଥିରେ କାଟିକି ରଖିଥିବା ପରିବାକୁ ଆଡ଼୍ କରିବା। ଏବେ ସେଥିରେ ଆମେ ହାଫ୍ ଚାମଚ ଲୁଣ ଆଡ଼୍ କରିବା। ଆଳୁ ଏବଂ ମସଲାକୁ ଭଲସେ କଷି ନେବା। ଦେଖନ୍ତୁ, ଆମ ମସଲା କଷି ହେଇଗଲାଣି। ଏବେ ଆମେ ଏଥିରେ 2ରୁ 3 ବାଇଲ ପାଣି ସେଥିରେ ଆଡ଼୍ କରିବା। ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆଳୁ ଏବଂ କଖାରୁ ବି ସିଝି ଆସିଲାଣି। ଏବେ ସେଥିରେ ଆମେ ଭାଜିକି ରଖିଥିବା ବଡ଼ିକୁ ଆଡ଼୍ କରିବା। ମୁଁ ସୋରିଷ ତେଲରେ ବଡ଼ିକି ଭାଜିକି ରଖିଥିଲି। ଏବେ ଶାଗକୁ ଆଡ଼୍ କରିବା। ତାକୁ ଆମେ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଆମର ରେଡ଼ି ହେଇଗଲା ସଜନା ଶାଗ ଠୁକଠୁକା। ସଜନା ଶାଗରେ ଆମର ବହୁତ ପ୍ରକାର ଉପକାରୀ ଗୁଣ ଥାଏ। ଆମର ଆଖିର ଦୃଷ୍ଟିଶକ୍ତିକୁ ବଢ଼େଇଥାଏ, ଉଚ୍ଚ ରକ୍ତଚାପ, ଡାଇବେଟିସ୍କୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଆପଣ ଆକୁ ଥରେ ଘରେ ବନେଇକି ଖାଆନ୍ତୁ। ଯଦି ଭଲ ଲାଗେ, ମୋତେ କମେଣ୍ଟ କରି ଜଣାଇବେ।